ରାୟଗଡ଼ାରେ ଲକଡାଉନ ସମୟରେ ଗଳାବାଟ ଖୋଜି ଆମ୍ବୁଲାନ୍ସରେ ଯାଉଥିବା ସାଧାରଣ ଯାତ୍ରୀଙ୍କୁ ମହଙ୍ଗା ପଡ଼ିଛି। ପୋଲିସ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଯାତ୍ରୀମାନଙ୍କୁ ଥାନାରେ ଅଟକ ରଖିଛି। ଆମ୍ବୁଲାନ୍ସରେ ଥିଲେ 6 ଜଣ ଯାତ୍ରୀ। ଏମାନେ ସମସ୍ତେ ଓଡ଼ଗାଁରୁ ଦାମନଯୋଡ଼ି ଅଭିମୁଖେ ଯାଉଥିଲେ ବୋଲି ସୂଚନା ମିଳିଛି। ପୋଲିସ ବର୍ତ୍ତମାନ ଡ୍ରାଇଭର ଏବଂ ସମସ୍ତ 6 ଜଣ ଯାତ୍ରୀଙ୍କୁ ଥାନାରେ ଅଟକ ରଖିଛି। ମନୋଜ ପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ିଯାଇଛନ୍ତି। ମନୋଜ, ଯେତେବେଳେ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା କରାଯାଇଛି, ଅନେକ ଲୋକ ବାହାରୁଛନ୍ତି ଏବଂ ତାଙ୍କୁ ଯେତେବେଳେ ପୋଲିସ ପଚାରୁଛି କୁଆଡ଼େ ଯାଉଛ, ନା ହସ୍ପିଟାଲ। ହୁଏତ ଅନେକାଂଶରେ ଇଏ ସତ ଏବଂ ଅନେକାଂଶରେ ଇଏ ବାହାନା, ଇଏ ବି ସତ ମନୋଜ। ଏବଂ ଏଭଳି ସ୍ଥଳେ ଆମ୍ବୁଲାନ୍ସକୁ ଲୋକେ ବ୍ୟବହାର କଲେଣି ଯିବା ପାଇଁ ଗନ୍ତବ୍ୟସ୍ଥଳକୁ।
ଦେଖନ୍ତୁ ରାଜଶ୍ରୀ, ଗୋଟେ ଅଭାବନୀୟ ଘଟଣା ଯାହା ଯେଉଁଠାରେ କି କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହାତ ଯୋଡି ଲୋକଙ୍କୁ ବିନତି କରୁଛନ୍ତି ଯେ ଘରୁ ପଦାକୁ ବାହାରିବେ ନାହିଁ, କାରଣ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଏକଜୁଟ ହେବାକୁ ପଡିବ। ସେତେବେଳେ ଗୋଟେ ଆମ୍ବୁଲାନ୍ସରେ ଯାତ୍ରୀ ପରିବହନ କରିବା ଏକ ପ୍ରକାର ଆଶ୍ଚର୍ଯ୍ୟଜନକ ମନେ ହେଉଛି। ଏବଂ ବର୍ତ୍ତମାନ ଆଜି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ଓଡ଼ଗାଁରୁ ଦାମନଯୋଡ଼ି ଯାଉଥିଲେ 6 ଜଣ ଏକ ଆମ୍ବୁଲାନ୍ସ ଭଡା କରି। ଆମ୍ବୁଲାନ୍ସକୁ 6000 ଟଙ୍କା ଭଡା ମଧ୍ୟ ଦେବା ପାଇଁ ସେମାନଙ୍କର ଚୁକ୍ତି ହେଇଥିଲା। କିନ୍ତୁ ରାୟଗଡ଼ାର ପୋଲିସ ଚତୁରତାର ସହ ସେମାନଙ୍କୁ ଅଟକେଇଥିଲା ଆଜି ସକାଳେ ଏବଂ ପଚରା ଉଚରା କଲା। ପ୍ରଥମେ ସେମାନେ କହିଥିଲେ ରୋଗୀ ବୋଲି କହିଥିଲେ, କିନ୍ତୁ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା ସେମାନଙ୍କର ଭାବ ଭାବରେ କୌଣସି ପ୍ରକାର ଲକ୍ଷଣ ପ୍ରକାଶ ପାଇଲା ନାହିଁ ରୋଗୀର, ତାହେଲେ ସନ୍ଦେହ ହେଇଥିଲା ପୋଲିସର ଏବଂ ପୋଲିସ ସେମାନଙ୍କୁ ଜେରା ଆରମ୍ଭ କରିଥିଲା। ଫଳରେ ସେମାନେ ମାନିଥିଲେ ଯେ ସେମାନେ ଯାଉଛନ୍ତି ଭଡା ଗାଡି କରିକିରି। ଆଉ ବର୍ତ୍ତମାନ ଏମାନଙ୍କ 3 ଜଣ ମହିଳା ଏବଂ 3 ଜଣ ପୁରୁଷ ସହିତ 6 ଜଣ ଏବଂ ଡ୍ରାଇଭର 7 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି।
ଆଶ୍ଚର୍ଯ୍ୟଜନକ କଥା, ଆମ୍ବୁଲାନ୍ସର ଡ୍ରାଇଭର କେମିତି ରାଜି ହେଲେ ମନୋଜ? ଯେ ଆମ୍ବୁଲାନ୍ସ ତିଆରି ହେଇଥାଏ ବା ଆମ୍ବୁଲାନ୍ସ ଏଇଥିପାଇଁ ଯେ ଯେଉଁଥିରେ ରୋଗୀ ଯାଇପାରିବେ, ଆମ୍ବୁଲାନ୍ସ ଏଇଥିପାଇଁ ନୁହେଁ ଯେଉଁଠି ଲୋକଙ୍କୁ ବାହାରକୁ ବାହାରିବା ମନା, ସେଠାରେ ସେମାନେ ନିଜ ଲକ୍ଷ୍ୟସ୍ଥଳ ଗନ୍ତବ୍ୟସ୍ଥଳରେ ଯାଇପାରିବେ ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସର ଡ୍ରାଇଭର କେମିତି ରାଜି ହେଲେ?
ଦେଖନ୍ତୁ, ଡ୍ରାଇଭର ପଇସା ଯାହା ଜଣା ପଡୁଛି, ସେ ଯଦିଓ କହୁନାହାନ୍ତି କୌଣସି କଥା ଏଇ ସମ୍ପର୍କରେ, ତଥାପି ସେ ଟଙ୍କା ଲୋଭରେ ଏମାନଙ୍କୁ ରାଜି କରାଇଛନ୍ତି ଯେ ତୁମମାନଙ୍କୁ ନେଇକି ମୁଁ ଦାମନଯୋଡ଼ିରେ ଛାଡ଼ିଦେବି ଏବଂ ସେଇ ଫଳରେ ସେମାନେ ସେ ଗାଡିରେ ବସେଇକି ସେମାନଙ୍କୁ ଦାମନଯୋଡ଼ି ଆଡକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କର ଏହି ଉଦ୍ୟମ ବିଫଳ ହେଇଛି ଏବଂ ପୋଲିସ ଦ୍ଵାରା ଏହାର ପର୍ଦ୍ଦାଫାଶ ହେଇଛି।
ଆଚ୍ଛା, ଏ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ମନୋଜ, ଯେ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ କାହିଁକି ଲକଡାଉନ ସମୟରେ ଘରୁ ବାହାରିଲ ଏବଂ ଆମ୍ବୁଲାନ୍ସ ଭଳି ଗାଡ଼ିକୁ ପଇସା ଲୋଭରେ ତମେ ଆମ୍ବୁଲାନ୍ସକୁ ନେଇକି ଯାଉଥିଲ, କାହିଁକି ଏତେ ବାଟ ଦୂରକୁ ଯାଉଥିଲ, ରିସ୍କ ନେଲ, ଯେଉଁଠି ପୋଲିସ ମନା କରିଛି, ନିୟମକୁ ଫୁ କରି ଏଭଳି ଘରୁ କାହିଁକି ବାହାରିଲେ? ସେମାନେ ପ୍ରତିକ୍ରିୟା କିଛି ଦେଉଛନ୍ତି?
ନିଶ୍ଚିତ ରାଜଶ୍ରୀ, ଆମେ ସେଇ ମହିଳାମାନେ ଯୋଉମାନେ କି ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି, ଯେଉଁ ଲୋକମାନେ ଥାନାରେ ଅଟକ, ସେମାନଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେମାନେ ତ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। କିନ୍ତୁ ଯାହା କଥାବାର୍ତ୍ତା ସେମାନେ କରିଥିଲେ, ଏକ ଜରୁରୀ କାମ ଥିଲା, ଜରୁରୀ କାମ ଥିବାରୁ ସେମାନେ ଦାମନଯୋଡ଼ି ଯିବାକୁ ଏପରି କାମ କରିବାକୁ ବାଧ୍ୟ ହୋଇଥିଲେ। ଆମେ ମଧ୍ୟ ସେମାନଙ୍କୁ ପଚାରିଥିଲୁ ଯେ ସରକାର ଏତେ କଟକଣା କରିଛନ୍ତି, ଆପଣମାନେ ଶିକ୍ଷିତ ଲୋକ, ସେମାନଙ୍କୁ ଆପଣମାନେ ଜାଣିବା କଥା ଯେ ଏତେ ଗୋଟେ ଭୟଙ୍କର ବର୍ତ୍ତମାନ ସଂକ୍ରମଣ ରୋଗ ସଂକ୍ରମଣ ହେବାର ଆଶଙ୍କା ରହିଛି, ସରକାର ମନା କରୁଛନ୍ତି, ଲକଡାଉନ ହେଇଛି, କିନ୍ତୁ ସେମାନେ ନିରୁତ୍ତର ରହିଥିଲେ। ସେମାନଙ୍କ ପାଖରେ କୌଣସି ଭାଷା ନଥିଲା ଏବଂ ଶେଷରେ ସେମାନେ ନିଜର ଦୋଷ ସ୍ୱୀକାର କରିଥିଲେ। ରାଜଶ୍ରୀ।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯେଉଁ ଦୋଷ କରିଛନ୍ତି ତାହା ଜଳଜଳିକି ଦେଖାଯାଉଛି, ସେଥିପାଇଁ ହୁଏତ ଆଉ ତାର ବାହାନା କିଛି କରିବା ପାଇଁ କି ମନୋଜ ସେମାନଙ୍କୁ ଜୁଟି ନଥିବ କାରଣ। ମନୋଜ ପାତ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ରାୟଗଡ଼ାର ଇଏ ଦୃଶ୍ୟ, ଗୋଟିଏ ଆମ୍ବୁଲାନ୍ସରେ ସାଧାରଣ ଯାତ୍ରୀ ଯାଉଛନ୍ତି ଭଡ଼ା କରି, ଯାହାକି ତାଙ୍କୁ ବେଶ ମହଙ୍ଗା ପଡ଼ିଛି ଏବଂ ଏବେ ସେମାନେ ପୋଲିସ ଥାନାରେ ମଧ୍ୟ।